ବେଆଇନ ଭାବେ ପୋଲିସ ପ୍ରଶାସନର ସହାୟତା ନେଇ 30 ବଖରା ଘର ଭାଙ୍ଗିଦେଲା ଏମସିଏଲ୍। ରହିବା ପାଇଁ ଆଶ୍ରୟ ନ ପାଇ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଚାରି ପରିବାର। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଥିବା ପତ୍ରରେ ତାଳଚେର ନାଥଗାଁ ମୌଜାର ସାନନ୍ଦ ମହାନ୍ତି, ଆର୍ତ୍ତତ୍ରାଣ ମହାନ୍ତି, ଶରତ ଚନ୍ଦ୍ର ମହାନ୍ତି ଓ କାହ୍ନୁ ଚରଣ ମହାନ୍ତି ଉଲ୍ଲେଖ କରିଛନ୍ତି ଯେ ସେମାନେ 10 ଏକର 3 ଡିସମିଲ ଜାଗାରେ ଘର କରି ରହି ଆସୁଛନ୍ତି। ହେଲେ ଏମସିଏଲ୍ ତାଙ୍କୁ କ୍ଷତିପୂରଣ ନ ଦେବା ସହ ଥଇଥାନ ବ୍ୟବସ୍ଥା କିଛି ନ କରାଇ ଜବରଦସ୍ତି ଘର ଭାଙ୍ଗି ଦେଇଛି। କିନ୍ତୁ ଓଡ଼ିଶା ହାଇକୋର୍ଟ WP number 5875/2005ର ବିଚାର କରି ଏମସିଏଲ୍ ଏହାର 200 ମିଟର ମଧ୍ୟରେ କୌଣସି ପ୍ରକାର ଖଣି କାର୍ଯ୍ୟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଉକ୍ତ ପରିବାର ମତ ପ୍ରକାଶ କରିଛନ୍ତି। ଏହା ସତ୍ତ୍ୱେ ଆଜି ପୋଲିସ ଲଗାଇ ଏମସିଏଲ୍ ସେମାନଙ୍କ ଘର ଭାଙ୍ଗି ଦେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବଡ଼ ଦୁଃଖର ବିଷୟ, ଘର ଭାଙ୍ଗିବା ପରେ ରାତିରେ ପିଲା ଛୁଆଙ୍କୁ ଧରି କୌଣସି ଏକ ସ୍ଥାନରେ ଆଶ୍ରୟ ନେବା ପାଇଁ ସେମାନେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ ସତ, ହେଲେ କୌଣସି ବ୍ୟବସ୍ଥା କରିନଥିଲେ। ଯାହାଦ୍ୱାରା ବାଧ୍ୟ ହୋଇ ସନ୍ଧ୍ୟାରେ ଅନୁଗୁଳ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଚିତ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ବସିଛନ୍ତି। ଏହି ଖବର ପାଇ ଅନୁଗୁଳ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଉକ୍ତ ପରିବାରବର୍ଗଙ୍କୁ ବୁଝାଇଥିଲେ କି ରବିବାର ଛୁଟି ଅଛି ଓ ସୋମବାର ଦିନ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହ ବୈଠକ କରି ଏହାର ସମାଧାନ ବାହାର କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନ୍ୟାୟ ନ ମିଳିବା ଯାଏ ପରିବାର ଲୋକେ ଧାରଣା ଜାରି ରଖିଥିଲେ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।